ଜଙ୍ଗଲର ଭିଡ଼ିଓଟା ଦେଖିବା ଦରକାର, ଅନ୍ୟ ବେଳେ କେମିତି ଦେଖାଯାଉଛି।
ଝିଙ୍ଗାରି ବୋବଉଛନ୍ତି। ଇଏ ଗୋଟେ ଦେଖ, ଅକ୍ଷୟ ତୃତୀୟାଠୁ ହିଁ ବୋବେଇବେ।
ହଁ, ଯେବେଠାରୁ ବର୍ଷା ଆମର ଆରମ୍ଭ ହୁଏ, ବର୍ଷାର ଆଗମନ।
ନା, ସେଠି ଯିବ ବରଂ ସେ ବୋବେଇବେ କି? ଅକ୍ଷୟ ତୃତୀୟା ଠାରୁ ହିଁ ସେ ବୋବେଇବେ। କଣ ମୁଁ ଜାଣିପାରୁନି, ଭଗବାନ ତାକୁ କେମିତି ସେ କେମିତି ଜାଣେ? ସେ ଏଡ଼ିକି ଗୋଟେ ଯିବ, ସେ କେମିତି ଜାଣେ ଯେ ଅକ୍ଷୟ ତୃତୀୟା ଆସି ପହଞ୍ଚିଗଲା, ଧାନ ବୁଣା ଟାଇମ୍ ହେଲା? ସେ ବୋବେଇବ।
ମାନେ ସେ ଧାନ ବୁଣା ସମୟ ହେଲେ ସେ ବୋବେଇବା ଷ୍ଟାର୍ଟ କରେ, ନାଇଁ?
ସେ ବୋବେଇବା ଷ୍ଟାର୍ଟ କରିବ। ସେଇ ବେଳକୁ ସେ ପୁରା ବନ୍ଦ। ସେ ଆଉ ବୋବେଇବନି ବର୍ଷ ଯାକ, ଆଉ କୋଉଠି ଶୁଣିବନି ତାର।
ୱାଓ, ସା ଜଙ୍ଗଲ ମାନେ ଅଝାଡ଼ ଝାଡ଼ ଜଙ୍ଗଲ।
ଏ ଧୂଳିଆ ଦନ୍ଦା।
ଆଁ, ଧୂଳିଆ ଅନ୍ଧା କାହିଁକି?
ସେଇଠି ସେଠି।
ହଁ, ଗୋଟେ ମାନେ ଆମେ ବି ଯା ସେତେବେଳେ ଆସିଲା ବେଳେ, ଏବେ ଏପଟେ ଲୋକ ଯିବା ଆସିବା ବହୁତ କମିଗଲାଣି ଏ ରାସ୍ତା ଭିତରେ।
ରାସ୍ତା ସଂକୀର୍ଣ୍ଣ ହେଇଗଲାଣି। ଏବେ 9ଟା 11ଟାକୁ ଆଉଥିଲେ, ସବୁ ଆସୁଥିଲେ, ସେ କେଡ଼େ ଶୀଘ୍ର ବଢ଼ିଗଲା ପୁରା।
ଶୁଣ, ଗୋଟେ ଜିନିଷ, ଯିବା ଆସିବା ନ ରହିଲେ ରାସ୍ତା, ସେ ଯେଉଁ ଗୁଳା ରାସ୍ତା ଗୁଡ଼ା ଅଟୋମେଟିକାଲି ଧୀରେ ଧୀରେ ବନ୍ଦ ହେଇଯିବ। ଆମେ ସେତେବେଳେ ଯେଉଁ ପାହାଡ଼କୁ ଯାଆନ୍ତି ଗିରି ପୂଜା ପାଇଁ, ତ ସେ ରାସ୍ତାକୁ କ'ଣ କରାଯାଏ? କେମିତି ସେ ରାସ୍ତା ପାଆନ୍ତି ପୁଣି?
କବାରି ଲୋକ ଆଣନ୍ତି ପରା। ସେତେବେଳେ ଆମ ଗାଁରେ ସେମାନେ ବେଶୀ କରୁଥିଲେ ପରା। ସେ ବେଶୀ ଉଚ୍ଛେଦ କରାହେଲା।
ସେ କାଇ ଗୁଡ଼ା ଲାଗିଗଲେ।
ସେଇଠି ସେ ବେଲଗଛରୁ।
ହୁଁ ହୁଁ କାଇ କାମୁଡ଼ି ଦବ ଯଦି ତ ପୁରା ବ୍ରହ୍ମ ତାତିଯିବ ଆଉ।
କାଇ କାମୁଡ଼ିଲେ ଏତିକି ଧୂଳିଆ ଦନ୍ଦା।
ଧୂଳିଆ ଅନ୍ଧା ବି ଭାରି କଷ୍ଟଦାୟକ।
ଧୂଳିଆ ଦନ୍ଦା ଆଉ ଯୋଉ ଗଛରେ ଥାଆନ୍ତି ଗୋଟା ଗୋଟା କଳା କଳା ଦନ୍ଦା, ସରୁଆ ସରୁଆ ଟିଆନ, ସିଏ ଧୂଳିଆ ଦନ୍ଦାଠୁ ବସିକି ମାରାତ୍ମକ। ସେଥିରୁ ଯଦି ଦି ତିନିଟା କାମୁଡ଼ି ଦେଇଛନ୍ତି, ଦିନ ଯାକ ତାର ବିନ୍ଧା ହଉଥିବ। ଏ ଖରାକୁ
ବଡ଼ ଗଛ ଗୁଡ଼ା ସବୁ ମାନେ ପ୍ରାୟ ହଣା ହେଇଗଲା ନାଇଁ?
ଖରାକୁ ପୁରା ନାଲି ପଡ଼ିଯାଇଥିଲା, ଯେମିତି ବର୍ଷା ହେଇଗଲା କଳା ପଡ଼ିକି ଜଙ୍ଗଲ। ଆମ ଗଛରେ ଦିଟା ପଣସ ଥିଲା। ଆମର ସେଇଟା ଭଲ ପଣସ, ପୁରା ନାଲିଆ ଖୋସା, ଭାରି ମିଠା।
ଚାଲ ଦେଖିବା।
ଯଦି ଥିବ ତ ଭଲ କଥା, ନେଇଯିବା।
ହଁ, ଆଉ ଟୁକୁନା ବି ମନ ପକେଇଦେଲେ।
ନଥିବ ଯଦି କୁଆଡ଼େ ଗୋଟା ଖୋଜିବା ଆଜି ଆଉ।
ଆଜି ଜଙ୍ଗଲର ପୁରା ମଜା ନେବାର ଅଛି। ଆଉ ଆମେ ଏପଟେ ରୋଡ଼କୁ ପହଞ୍ଚିଗଲୁ ନା?
ଆରେ ଶଳା।
ଏ ମାଙ୍କଡ଼ ତ ପ୍ରବଳ। ଏଇଟା ତମ ତୋଟା ନା ବିଜୟ ନା?
ହଁ।
ଆମ୍ବ ତୋଟା, ଆମ୍ବ ପଣସ ତୋଟା।
ଆସ।
ଚାଲ ଦେଖିବା କ'ଣ ଆମ୍ବ ଫାମ୍ବ ଅଛି କି ପଣସ ଅଛି।
ଏଗୁଡ଼ାକ ଏମୁଡୁ ସେମୁଡୁ ଦେଖାଯାଇଛି।
ହଁ ହଁ।
ଏମୁଡୁ ସେମୁଡୁ ପତ୍ର ଓଳାଇକି ଯୋଉ ଆସନ୍ତି, ଏମୁଡୁ ସେମୁଡୁ ଦେଖାଯାଉଛି, କିଛି ଦେଖାଯାଉନି, ପୁରା ଝାଡ଼ ଜଙ୍ଗଲ ହେଇଯାଇଛି। ତୁ ଆଉ ମତେ ଉଠାନା ପୁରା ଦିନ।
ଏ ମାଙ୍କଡ଼ ତ ସବୁ।
କଟେଇ ଫଟେଇ କିଛି ଆଇଲେନି।
ହେ।
ଅଖାଟା ବି ଆଣିଥିଲେ ହେଇଥାନ୍ତା, କିଏ ଆଉ ଜାଣିଛି ଅଛି ବୋଲି ସତରେ।
ଅଛି ପଣସ?
ହଁ, ଅଛି ତ।
ଏ ହଁ ତ।
ନେଇଯିବା, କାଇଁ ଛାଡ଼ିବା।
ହଁ, ଆମେ କେମିତି ନବା ପୁଣି? ବାନ୍ଧିକି ନେଇହବ? ଏ ଗଛଟାରେ ଅଛି ନା ଦୁଇ ତିନିଟା ପଣସ?
ହଁ ରେ, ଚାରିଟା ଅଛି।
ଚାରିଟା ପଣସ ଅଛି ବି। ତମର ପଣସ ଏ ଆମ୍ବ ବଗିଚା ଭିତରେ ତିନିଟା ନା ଚାରିଟା ପଣସ ଗଛ ଥିଲା ନା? ଆଉ କାହିଁ ପଣସ ଗଛ ବା? ଏ ଏକ, ଦୁଇ।
ଆଉ ଯୋଉଟା ଗୋଟା ମରିଗଲା, ଆଉ ଗୋଟେ କିଏ କାଟି ନେଇଗଲା।
ବିରାଟ ବଡ଼ ହୁଙ୍କା ହେଇଛି, ଉଇ ହୁଙ୍କା।
ଉଇ ଭରା ପ୍ରବଳ ସବୁ। ଆରେ, କେମିତି ଚଢ଼ିବା କିରେ? ଏ ଚାରିଟା ପଣସ ଅଛି, କେମିତି ନବା ନବା କଣ?
ହଁ, ଦେଖିବା। ବାଗେଇ ଚଢ଼ି ପାରିବ ତ? ଦିଅ। ଅଜନାହାର ଦେଇଛନ୍ତି।
ଅଜନାହାର ବିକି ଦେଇଛନ୍ତି।
ବିକ୍ରି। ଦେଖିକି ଯାଅ ବିଜୟନା। ଆମେ ଗୋଟେ କଟୁରୀଟେ ନେଇ ଆସିଥିଲେ ଭଲ ହେଇଥାନ୍ତା।
ଆମେ ତ ଆଣିନେ ଆଉ।
ଧରିବାକୁ ପଡ଼ିବ। ଏ ତଳ ମାଟି ଗୁଡ଼ା। ରୁହ ରୁହ ବିଜୟନା, ଗୋଟେ ମିନିଟ୍। ୱାଓ, ଚାରିଟା ପଣସ! ଏହା ବିରାଟ ବିରାଟ ପଣସ, ଆଉ କେମିତି ନେବା ଆଉ? ଆସ, ଆରାମସେ ଆସ। ଆଉ ତ ବିଜୟ ଆମ୍ବ ଆଉ ନଥିବ ନା ଏବେ ଆଉ କିଛି?
ଅଛି ନା।
ହଁ।
ଆଉ ଏଇ ଧୁନ୍ଦିଆହାର ବଗିଚାରେ ଅଛି। ତାଙ୍କର ସବୁ ବୁଢା ହେଇଗଲେ ନା ଲୋକ।
ହଁ ହଁ
ଆଗେ ତୋଳି ପାରୁନାହାନ୍ତି।
ହଉ, ଯାହା ପଡୁଛି ନଉଛନ୍ତି।
ପାଣ୍ଡା ଫାଣ୍ଡା ଏଗୁଡ଼ା ସବୁ ରହିଲେ ବାହାରେ। ପିଲାମାନେ ରହୁଥିଲେ ବୋଲି ତୋଳା ତୋଳି କରିଦିଅ ତେଣୁ କରଦେ। ଶଳା ଗଞ୍ଜି ଫଞ୍ଜି ପିନ୍ଧିଲେନି, ଏଇ ଯୋଉ ପଣସ ଗଛର ଅଳନ୍ଧୁ ନୁହଁ କି?
ହଁ ହଁ।
ଲାଗିକି କୁଣ୍ଡେଇ ହେଲାଣି। ହଁ ହଉ।
ବ୍ୟାଗରେ ଧର ଗୋଟେ ପଣସ ଧରିଦେବ, ତାପରେ ଅଖାଟେ ଆଣିଥିଲେ ଅଖାରେ ଗୋଟେ ସାଇଡ଼ରେ ଭର୍ତ୍ତି କରି ଆମେ ନେଇଯାଇଥାନ୍ତେ ନହେଲେ।
ହଁ, ପଣସ ଅଛି ଗଛରୁ ଗୋଟା ଯୋଡ଼ାଏ ଭିଡ଼ିକି ଧରିକି ଆସିବା, ଏଇ ଉଦ୍ଦେଶ୍ୟରେ ମୁଁ ଆଇଥିଲି, ଜାଣିଲୁ?
ହୁଁ।
ସେଇ ଗଛ ଆମରି ଗଛରେ ଅଛି, ଆମେ କାହିଁ କୁଆଡ଼େ ଯାଉ?
ନା।
ଆଉ କିଛି ଦରକାର ନାହିଁ।
ମାନେ ସେ ଗଛ ମୂଳଟା ରୋଗିଣା। ବିଜୟ, ତମେ ଯେଉଁ କହୁଛ ଏ ଗଛଟା ମାନେ ରୋଗିଣା ହେଇଯାଇଛି ବୋଲି ଏମିତି ତା ମୂଳଟା ମୋଟା ହେଇଯାଇଛି ନା କ'ଣ? ମାନେ ୟା ଭିତରେ ପିମ୍ପୁଡ଼ି ତା ମୂଳରେ ପଶି ଯାଇଛନ୍ତି ନା କ'ଣ? ବିଜୟ ନା, ମୁଁ କହିଲି ଆମ୍ବ ଗଛ ମୂଳରେ ତମେ କହୁଛ ପିମ୍ପୁଡ଼ି ପୁରାପୁରି ଖାଇ ଦେଇଛନ୍ତି ତା ଗଛ ମୂଳଟାକୁ। ଏଇଟା ଆମ ଘରେ ଯେଉଁ ପିମ୍ପୁଡ଼ି ରହୁଛନ୍ତି ସେ ପିମ୍ପୁଡ଼ି ନା ଇଏ ଜଙ୍ଗଲୀ ପିମ୍ପୁଡ଼ି? ହଁ, କ'ଣ କହିଲ? ଶୁଭିଲାନି।
ଯେତେବେଳେ ଆମେ କହନ୍ତିନି, ମୁଣ୍ଡିଆରୁ ବଢ଼ିଲା ଭାଲୁ, ତା ଦେହ କଣ୍ଟା ସାଲୁ ବାଲୁ, କ'ଣ ତା ଅର୍ଥ?
ତା ଅର୍ଥ କ'ଣ?
ହଁ।
ପଣସ ବା। ଏ ମାଙ୍କଡ଼ କିନ୍ତୁ ପ୍ରବଳ ଅଛନ୍ତି। ମାଙ୍କଡ଼ ମାନେ ଆଉ ଏଦିନେ କ'ଣ ଖାଉଥିବେ?
ସବୁଦିନେ ସବୁ।
ଠିକ୍, ହଁ, ଠିକ୍ କଥା କହିଲ। ଜାମୁ କୋଳି ଏବେ ଖାଇବା ପାଇଁ ଜଙ୍ଗଲରେ ମିଳିବ। ଆଉ କ'ଣ ମିଳିବ?
ଖଜୁରୀ କୋଳି।
ଖଜୁରୀ କୋଳି, ଜାମୁ କୋଳି, ଖଜୁରୀ କୋଳି ଆଉ ଆଖୁ କୋଳି।
ଆଖୁ କୋଳି ଏଇନା ତ ପ୍ରବଳ ହେଇଥିବ।
ଆମେ ବି ସେତେବେଳେ ବି ନା ବହୁତ ଏଇ ଦେଖ, ମାଙ୍କଡ଼ କେମିତି ଡେଉଁଛନ୍ତି। ୱାଓ, କ'ଣ କଲା ସେ! ସେ ହନୁ ଗୁଡ଼ା ହୋ, ଖାଲି ହନୁ ଗୁଡ଼ା ଦେଖ। ହନୁ ଗୋଡଉଛି ତାଙ୍କୁ। ସେ ରାଗରେ ଏମିତି ଚାହୁଁଛି।
ଏ ଶଳା, କେତେ ସହଜରେ ସେ
ମାନେ ଫ୍ରିକୁଏଣ୍ଟଲି ସେମାନେ ଗଛକୁ ଗଛ ଡେଇଁ, ମାନେ ଡାଳ ଫାଳ କଣ୍ଟା କେମିତି, ମାନିବାକୁ ପଡ଼ିବ। ଭଗବାନ ସେଇଭଳିଆ ଦେଇଛନ୍ତି ତାଙ୍କଠି କଳା ଆଉ।
ନଳ ନୀଳ ଯେତେବେଳେ ବାନର ଦଳ ନା ନାଇଁ?
ହଁ।
ଯେତେବେଳେ ରାମଚନ୍ଦ୍ର ପଚାରିଲେ, ନାରେ ଇଏ ହନୁମାନ, ଆଉ ଇଏ ବନ୍ଧ ଏତେ ସୈନ୍ୟ ସାମନ୍ତ ଗଲେ ସମ୍ଭାଳିବ ତ? ନା ଆଜ୍ଞା, ଆମର ଯେତିକି ବାନର ସେନା ଅଛନ୍ତି, ଏମାନେ ଯଦି ଏକତ୍ର ହେଇକି ପ୍ରତି ମାନେ ଏମିତି ପୁରା ଲଙ୍କାଗଡ଼ ପର୍ଯ୍ୟନ୍ତ ଲମ୍ବିଯିବ ଏ ସେତୁବନ୍ଧ ଯେଡ଼ିକି, ସେତକ ସମ୍ପୂର୍ଣ୍ଣ ଫୁଲ ହେଲା ପର୍ଯ୍ୟନ୍ତ ଯଦି ବାନର ସେନା ଯାଆନ୍ତି, ତଥାପି ବନ୍ଧ ସମ୍ଭାଳିବ। କିନ୍ତୁ ୟାର ଅଧା ଯଦି ରାକ୍ଷସ ସୈନ୍ୟ ଆସନ୍ତି, ତାହେଲେ ଏ ବନ୍ଧ ଭାଙ୍ଗିଯିବ। କାହିଁକି ନା ବାନରମାନଙ୍କର ଭୂମି ଉପରେ ସ୍ପର୍ଶ ଆଉ ଭାର ବହୁତ କମ୍।
କମ୍, ହଁ।
ଭୂମି ଉପରେ ତାଙ୍କର ସ୍ପର୍ଶଟା ଆଉ ଭାର, ଭୂମିକୁ ଭାର, ନିଜ ଭାରଟା ସେ ଭୂମିକୁ ବେଶୀ ଦିଅନ୍ତିନି। କିନ୍ତୁ ରାକ୍ଷସମାନେ ନିଜର ଯେତିକି ଓଜନ, ତାଠୁ ଅଧିକ ଦମ୍ଭ ସେମାନେ ଗୋଡ଼ ବାଡ଼େଇ ବାଡ଼େଇ ଚାଲନ୍ତି, ପ୍ରୟୋଗ କରନ୍ତି ତାଙ୍କର। ତେଣୁ ତାଙ୍କର ସମ୍ପୂର୍ଣ୍ଣ ଭାର ସହିତ ସେ ଆହୁରି ଅଧିକ ଭାର ପ୍ରୟୋଗ କରନ୍ତି। ତେଣୁ ଏ ବନ୍ଧ ସମ୍ଭାଳିବନି।
ଏଇଟା ମାନେ ରାମାୟଣରେ ଅଛି ନାଇଁ? ପଣସ ଦୁଇଟାକୁ ତ ଆମେ ନେଇ ଆସିଲେ, ବର୍ତ୍ତମାନ ଏଇଠି ରହିଲା। ଆଉ ଦୁଇଟା ହେଉଛି ଗାଡ଼ିରେ ବନ୍ଧା ହେଲା। ଏବେ ଆଉ ଦୁଇଟା କେମିତି ଯିବ କୁହ?
ଧରି ନେଇଯିବା ଆଉ କ'ଣ ଯେ।
ଲିମ୍ବ ଗଛରେ ଫୁଲ ହେଲାଣି, ଏନେ ଫୁଲ ହେଇନି, ଫଳ ହେଇଗଲାଣି ନା?
ଚାଲ।
ତାକୁ ପତ୍ର ଦୁଇଟା ଧରିଲନି ତାକୁ।
ପତ୍ର ଧରିଛି ପରା।
ହାଁ?
ପତ୍ର ଧରିଛି।
ତମେ ଧରିକି ବସି ପଡ଼ିବ, ମୁଁ ଚଲେଇଦେବି।